ନମସ୍କାର, ଆପଣଙ୍କୁ ପୁଣି ଥରେ ଆଜି ଅନ୍ୟ ଏକ ନୂଆ ବିଷୟର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ସାଧାରଣତଃ ବୈଶାଖ ମାସର ପ୍ରଥମ ଦିନ ତଥା ଏପ୍ରିଲ ମାସ 14 ତାରିଖରେ ଏହି ତିଥି ପଡ଼ିଥାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ଏହି ଦିନ ରବି ଉତ୍ତରାୟଣ ହୋଇ ଉତ୍ତର ଗୋଲାର୍ଦ୍ଧରେ ପ୍ରବେଶ କରିଥାନ୍ତି। ବୈଶାଖ ସଂକ୍ରାନ୍ତି ବା ସୂର୍ଯ୍ୟଙ୍କର ମେଷ ରାଶିକୁ ପ୍ରବେଶ ଦିନ ବା ପଣା ସଂକ୍ରାନ୍ତି ଠାରୁ ସୌରବର୍ଷର ପ୍ରଥମ ଗଣନା ଆରମ୍ଭ ହୁଏ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରୁ ଓଡ଼ିଶାରେ ନୂତନ ବର୍ଷ ଆରମ୍ଭ ହୋଇଥାଏ। ସଂକ୍ରାନ୍ତି ଜନିତ ଉପବାସ, ଗ୍ରହ ପୂଜା, ହୋମ ଇତ୍ୟାଦି। ବର୍ଷର ପ୍ରଥମ ଦିନ ଉପଲକ୍ଷେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ସମେତ ପ୍ରତ୍ୟେକ ଦେବ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। ବିଭିନ୍ନ ଅନୁଷ୍ଠାନମାନଙ୍କରେ ପଣା ପର୍ବ, ଜଳଛତ୍ର, ପାନୀୟ ଜଳଦାନ ବ୍ୟବସ୍ଥା ହୋଇଥାଏ। ଏହି ଦିନ ଏକ ଛୋଟ ମାଠିଆରେ ପାଣି ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦିଆଯାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ। ଏହି ମାଠିଆକୁ ବସୁନ୍ଧରା ଠେକି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ, ନଡ଼ିଆ ଇତ୍ୟାଦି ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ବ୍ରାହ୍ମଣ ଆସି ଘରେ ଘରେ ଚଉରା ମୂଳରେ ପୂଜା କରି ଠେକି ବସାନ୍ତି। ପ୍ରଥମେ ବ୍ରାହ୍ମଣ ଠେକିରେ ପାଣି ଦିଅନ୍ତି। ତା ପରଦିନଠୁ ମାସେ ପର୍ଯ୍ୟନ୍ତ ଚଉରା ପୂଜା କରୁଥିବା ବ୍ୟକ୍ତି ଉକ୍ତ ଠେକିରେ ପାଣି ଦିଅନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ପର୍ବ ପାଳନ ହୋଇଥାଏ। ଏହି ଦିନରୁ ଓଡ଼ିଆ ନବବର୍ଷ ଆରମ୍ଭ ହେଉଥିବାରୁ ଲୋକମାନେ ଏହି ଦିନ ସକାଳୁ ମନ୍ଦିର ଯାଇ ଠାକୁର ପୂଜା କରିଥାନ୍ତି। ଓଡ଼ିଆ ବର୍ଷର ମହାବିଷୁବ ସଂକ୍ରାନ୍ତି ହେଉଛି ବର୍ଷର ପ୍ରଥମ ସଂକ୍ରାନ୍ତି। ବର୍ଷ ଆରମ୍ଭ ହେଉଥିବାରୁ ପ୍ରତ୍ୟେକ ଓଡ଼ିଆ ଏହି ଦିନରେ ମନ୍ଦିରରେ ପୂଜା, ଭୋଗ, ହୋମ ଆଦି କରିଥାନ୍ତି। ଏହି ଦିନରୁ ସୂର୍ଯ୍ୟକିରଣ ପ୍ରଖର ହେଉଥିବାରୁ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ମୁଢ଼ି ଏବଂ ବୁଟ ଛତୁଆ ପରି ଗରିଷ୍ଠ ଖାଦ୍ୟ ପଦାର୍ଥ ଗ୍ରହଣ କରାଯାଏ। ସୂର୍ଯ୍ୟଙ୍କର ଅତ୍ୟଧିକ ତାତିରୁ ରକ୍ଷା ପାଇବା ପାଇଁ ପଣାପାନର ବ୍ୟବସ୍ଥା ହୋଇଥାଏ। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନ ବିଭିନ୍ନ ଦେବଦେବୀଙ୍କଠାରେ ଛତୁଆ ଓ ପଣା ଭୋଗର ବ୍ୟବସ୍ଥା ହୋଇଥାଏ। ଏହି ଦିନ ତୁଳସୀ ଚଉରାରେ ତୁଳସୀ ବୃକ୍ଷ ଉପରେ ପାଣି ଠେକି ଟଙ୍ଗାଯାଏ। ଠେକିର ନିମ୍ନ ଅଂଶରେ ଏକ ସରୁ କଣା ଥାଏ ଓ ସେହି ସରୁ କଣାରେ ଏକ କୁଟା ଲଗାଯାଏ। ଏହାପରେ ଛାମୁଣ୍ଡିଆ କରି ସେଥିରେ ଉକ୍ତ ଠେକିକୁ ତୁଳସୀ ଚଉରା ଉପରେ ଟଙ୍ଗାଯାଏ। ଠେକିରେ ପାଣି ଢଳାଯାଏ ଏବଂ ପାଣି ବୁନ୍ଦେ ବୁନ୍ଦେ ହୋଇ ତୁଳସୀ ବୃକ୍ଷ ମୂଳରେ ପଡ଼େ। ଏହି ସଂକ୍ରାନ୍ତି ପରଠାରୁ ବୃକ୍ଷ ଜଗତ ଓ ଜୀବଜଗତକୁ ଜଳ ପ୍ରଦାନ କରାଯାଇଥିବାରୁ ଏହି ସଂକ୍ରାନ୍ତିକୁ ମଧ୍ୟ ଜଳ ସଂକ୍ରାନ୍ତି କୁହାଯାଏ। ଏହି ସଂକ୍ରାନ୍ତି ଠାରୁ ବାୟୁର ଗତି ଓ ଅଗ୍ନିର ଗତି ପ୍ରଖର ହୋଇଥାଏ। ତେଣୁ ବୃକ୍ଷଲତା ଓ ଜୀବଜଗତକୁ ବଞ୍ଚାଇ ରଖିବା ପାଇଁ ଜଳଦାନ କରାଯାଏ। ଏହି ଦିନ ଝାମୁଯାତ ପାଳନ କରାଯାଏ। ଦକ୍ଷିଣ ଓଡ଼ିଶାରେ ଦାଣ୍ଡ ନାଚର ଶେଷ ହୁଏ, ଯାହାକି ମେରୁଜାତ ଭାବରେ ପାଳନ କରାଯାଏ। ଉତ୍ତର ଓଡ଼ିଶାରେ ଏହାକୁ ଉଡ଼ା ପର୍ବ ଭାବରେ ପାଳନ କରାଯାଏ। ଏହି ସମସ୍ତ ପର୍ବରେ ବ୍ରତଧାରୀ କଣ୍ଟା ଏବଂ ନିଆଁରେ ଚାଲିବାର ପ୍ରଥା ରହିଛି। ଏହାଦ୍ୱାରା ବ୍ରତଧାରୀମାନେ ସମାଜକୁ ଠାକୁରଙ୍କୁ ଭକ୍ତି ବଳରେ କିପରି ସମସ୍ତ କଷ୍ଟ ଏବଂ କଠୋର ତାପ ସହ୍ୟ କରିବାର ଶକ୍ତି ପ୍ରାପ୍ତ ହୋଇଥାଏ, ସେ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥାନ୍ତି। ଏହି ପର୍ବ ଆମର ସାମାଜିକ, ଆଧ୍ୟାତ୍ମିକ ଓ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରିଥାଏ, ଏଥିରେ ସନ୍ଦେହ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। Thanks to watch my video.